ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପୁଷ୍କରା ରିଲିଜ୍କୁ ଆଜି ପୁରିଲା 25 ଦିନ। ଯେତିକି ଦିନ ବଢୁଛି, ସେତିକି କ୍ରେଜ୍ ବଢ଼ିବାରେ ଲାଗିଛି ଏହି ସିନେମାର। ଦର୍ଶକଙ୍କ ହୃଦୟ ଜିତୁଛି ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଫିଲ୍ମ ପୁଷ୍କରା। ସବୁଠି ମିଳୁଛି ସିନେ ପ୍ରେମୀଙ୍କର ଢେର ସାରା ଭଲ ପାଇବା। ବଡ଼ କଥା ହେଉଛି ଯେ ଆଜି ପୁରୀରେ ଏହି ସିନେମା ରିଲିଜ୍ ହୋଇଛି, ସେଠି ମଧ୍ୟ ଦେଖାଦେଇଛି କ୍ରେଜ୍। ପୁରୀ ଟାଉନ୍ ହଲ୍ରେ ଆଜି ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ହଲ୍ ବାହାରେ ଏବଂ ଭିତରେ ପୁଷ୍କରା ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବଡ଼ ପରଦାରେ ଆଜି ପୁଷ୍କରା ଫିଲ୍ମକୁ ମନଭରି ଏନ୍ଜୟ କରିଛନ୍ତି ପୁରୀ ବାସିନ୍ଦା। ପାଞ୍ଚଟି ଶୋ ମାଧ୍ୟମରେ ପୁରୀବାସୀଙ୍କଠାରୁ ମିଳିଛି ଅଭୂତପୂର୍ବ ଭଲ ପାଇବା ଏବଂ ସମର୍ଥନ। ପୁଷ୍କରାର ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ପହଞ୍ଚିଥିଲେ ପୁରୀ ଟାଉନ୍ ହଲ୍ରେ। ଦର୍ଶକଙ୍କ ସହିତ ବସି ନିଜେ ଅଭିନୟ କରିଥିବା ସିନେମାକୁ ଦେଖିଥିଲେ ସବ୍ୟସାଚୀ। ତା ପୂର୍ବରୁ 25 ଦିନର ସଫଳତାକୁ ନେଇ କେକ୍ ମଧ୍ୟ କାଟିଥିଲେ। ଏହି ଅବସରରେ ହଲ୍ ବାହାରେ ମାଲଖମ ମାଧ୍ୟମରେ ପୁରୀ କଳାକାରମାନେ ସିନେମା ପୁଷ୍କରା ପ୍ରତି ନିଜର ଭଲ ପାଇବା ଏବଂ ସମର୍ଥନ ଜାହିର କରିଥିଲେ। କେବଳ ପୁରୀ ନୁହେଁ, ହାଇଦ୍ରାବାଦ, ପୁଣେ, ସୁରତରେ ମଧ୍ୟ ଆଜି ରିଲିଜ୍ ହୋଇଛି।
ଟିକେ ଆସିଥିଲି ପୁରୀ ଦେଖିବି ବୋଲି। ପୁରୀ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆସିକି ମତେ ହିରୋ ହିରୋଇନଙ୍କର ଆକ୍ଟିଂ ବହୁତ ବଢିଆ ଲାଗିଲା। ଆଉ ମତେ ସବୁଠୁ ବେଷ୍ଟ ଲାଗିଲା ତାଙ୍କ ଫାଦର ରୋଲ ଯିଏ କରିଥିଲେ, ସେ ଯେତେବେଳେ ନିଜ ପୁଅର ପିଣ୍ଡଦାନ କରୁଥିଲେ, ସେଇ ଜିନିଷଟା ମତେ ବହୁତ ଲାଗିଲା। ମୁଁ ପୁରା କାନ୍ଦି ପକେଇଥିଲି। ବହୁତ ବଢିଆ ଲାଗିଲା ମତେ ପିକ୍ଚରଟା। ପିକ୍ଚରଟା ବି ବହୁତ ବଢିଆ, ଆକ୍ଟିଂ ବହୁତ ସୁପର ଆକ୍ଟିଂ।
ପୁଷ୍କରା ପୁରୀର କାହାଣୀ, ପୁରୀର ପୁଷ୍କରାକୁ ନେଇକି ଯେତେବେଳେ ଆମେ ସିନେମାଟି କଲୁ, ଆଜିକୁ 25 ଦିନ ହେଇଗଲାଣି। ସାରା ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯୋଉଠି ଯୋଉଠି ପୁଷ୍କରା ରିଲିଜ ହେଇଛି, ସବୁଠି ସବୁ ଦର୍ଶକଙ୍କର ମନ କିଣୁଛି ପୁଷ୍କରା। ଆଉ ଆଜି ଏଇ ଗହଳି ଦେଖିକି, ଆଗ୍ରହ ଦେଖିକି ଗୋଟେ ଜିନିଷ ବୁଝା ପଡୁଛି ଯେ ଭଲ ସିନେମା ଯେବେ ଆରମ୍ଭ ହବ, ସେତେବେଳେ ଦର୍ଶକଙ୍କର ଆଗ୍ରହ ବି ଆଉଥରେ ଫେରିବ, ଦର୍ଶକ ହଲ୍ ମୁହାଁ ହେବେ। ଆଉ ସେଇ ଜିନିଷ ଆଜି ପୁରୀରେ ଦେଖିବାକୁ ମିଳୁଛି। ଏଇଟା ଆରମ୍ଭ ମାତ୍ର। ବର୍ତ୍ତମାନ ଓଡ଼ିଆ ସିନେମାର ସୁବର୍ଣ୍ଣ ଦିନ ଆରମ୍ଭ ହେଲା ବୋଲି ଆମେ କହିପାରିବା। ପୁରୀ ହେଉଛି ଜଗନ୍ନାଥଙ୍କର ଧାମ। ଜଗନ୍ନାଥଙ୍କର ତାଙ୍କର ଆଶୀର୍ବାଦ ନଥିଲେ ଏମିତି ଏତେ ଜନସମୁଦ୍ର ଆଜି।